ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବିରୋଧୀଙ୍କ ପ୍ରଶ୍ନରେ ଘାଇଲା ମେୟର, କର୍ପୋରେଟରଙ୍କୁ ବୁଝାଇ ନାକେଦମ ହେଲେ ସୁବାସ। ଶିବ ବିବାହ ଏବଂ ଶୀତଳଷଷ୍ଠୀ ଉପଲକ୍ଷେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବାଲିଆପାଳ ବ୍ଲକର କାଳିଆପାଣି ପୋଲ ନିକଟରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା, ଯନ୍ତ୍ରୀଙ୍କ ସହ ପ୍ରିୟାପ୍ରୀତି, ସହରର ମୌଳିକ ସମସ୍ୟା ଏବଂ ମୋ ୱାର୍ଡ କାର୍ଯ୍ୟକ୍ରମକୁ ନେଇ ଗର୍ଜିଲେ ବିରୋଧୀ। ବିରୋଧୀଙ୍କ ପ୍ରଶ୍ନରେ ଘାଇଲା ହେଲେ ମେୟର। ଘଣ୍ଟା ଘଣ୍ଟା ଧରି ବୈଠକ ସ୍ଥଗିତ। କର୍ପୋରେଟରଙ୍କୁ ବୁଝାଇ ବୁଝାଇ ନାକେଦମ ସୁବାସ। ପ୍ରଥମେ ସିଟ୍ ଛାଡ଼ି ତଳେ ବସିଲେ ଏବଂ ପରେ ଟେବୁଲ ଉପରେ ଚଢ଼ି ବ୍ୟାନର ମାଧ୍ୟମରେ ଦୁର୍ନୀତିକୁ ପଦାରେ ପକାଇଲେ। ସିଏମ୍ସି କାର୍ଯ୍ୟାଳୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଗତ କାଉନସିଲ ବୈଠକରେ। ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା, ଯନ୍ତ୍ରୀଙ୍କ ସହ ପ୍ରିୟାପ୍ରୀତି ପୋଷଣକୁ ନେଇ ସିଏମ୍ସି କାଉନସିଲରେ ଗର୍ଜିଛନ୍ତି ବିରୋଧୀ। ଏହା ସହିତ ଠିକା ସଂସ୍ଥା ସହ ସଲାସୁତୁରାରେ ବ୍ୟାପକ ଅର୍ଥ ହେରଫେର କଥା ମଧ୍ୟ ଉଠାଇଥିଲେ ବିରୋଧୀ। ବିରୋଧୀଙ୍କ ହୋ ହଲ୍ଲାରେ ଘଣ୍ଟା ଘଣ୍ଟା ଧରି ବୈଠକ ସ୍ଥଗିତ ରହିଥିବା ବେଳେ ବୈଠକ ଆରମ୍ଭ ହେବା ପରେ ଶାସକ କର୍ପୋରେଟର କକ୍ଷ ତ୍ୟାଗ କରିଥିଲେ। ଉଭୟ ଶାସକ ଏବଂ ବିରୋଧୀ କର୍ପୋରେଟରଙ୍କୁ ବୁଝାଇ ବୁଝାଇ ନାକେଦମ ହୋଇଯାଇଥିଲେ ମେୟର। ତେବେ ବିରୋଧୀ ଅଭିଯୋଗ ନେଇ ମେୟର କହିଛନ୍ତି କି ଏଭଳି କାର୍ଯ୍ୟ ଦ୍ୱାରା କଟକ ବିକାଶକୁ ବାଟବଣା କରିବା ପାଇଁ ବିରୋଧୀ ଉଦ୍ୟମ କରୁଛନ୍ତି ବୋଲି ମେୟର ପରିପ୍ରକାଶ କରିଛନ୍ତି।
8-10 ଜଣ ଲୋକ ଚାହିଁବେ ମିଟିଂଟା ବନ୍ଦ କରିବା ପାଇଁ ସମ୍ଭବ? ଗଣତାନ୍ତ୍ରିକ ବ୍ୟବସ୍ଥା, ତାଙ୍କ ସଂଖ୍ୟା କେତେ? ଯଦି ଚାହିଁବେ ଜଣେ 8-10 ଜଣ ଚାହିଁବେ ମିଟିଂଟା ବନ୍ଦ କରିବା ପାଇଁ ସମ୍ଭବ? ଏଇଟା ଇମ୍ପସିବଲ୍। ଆମ ରେଜୁଲେସନ୍ ସବୁ ପାସ୍ ହେଇଛି, ମିଟିଂ ଘଣ୍ଟାଏ ଉପରେ ମିଟିଂ ଚାଲିଲା, ପୁଣି ବର୍ତ୍ତମାନ ମିଟିଂ ଚାଲିବ। ଶୁଣନ୍ତୁ, ମନମାନି ନୁହଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆସିକି ଗୋ ହାଲା କରି ଆଗରେ ଠିଆ ହେବା ସବୁବେଳେ ସୁଯୋଗ ନଥାଏ। ଯାହାର ଜେନୁଇନ୍ କଥା ଅଛି ସେ ଉପସ୍ଥାପନ କରିବ। ଆମେ ବି ତାକୁ ରିପ୍ଲାଏ ଦେଇଥିଲୁ। ମୋ ଡାକ୍ତରଖାନା ଖୋଲା ହେଲା, ଉଦ୍ଘାଟନ ହେଇନି। ଡାକ୍ତରଖାନା ଚାଲିଛି, ସବୁବେଳେ କ'ଣ ଉଦ୍ଘାଟନକୁ ଅପେକ୍ଷା କରାଯାଇଥାଏ? ଯଦି ନ ହେଇଛି ଆମେ ତାକୁ ଉଦ୍ଘାଟନ କରିଦେବା। ଜେଇଟା କାହିଁ ଚେଞ୍ଜ ହେଲା? ଏଇ ଜେଇ ଯାଇ କେତେ କାହିଁକି ଜେଇ ପରି ଏତେ ଆମର ସମ୍ପର୍କ ରହୁଛି? କାମ ହେଇଛି ନାହିଁ ଦେଖାଯିବ। ଆମର ଗୋଟେ ତା କାମ କାହିଁକି ପର୍ଟିକୁଲାର ବ୍ୟକ୍ତି ସହିତ ଏତେ ଆଟାଚମେଣ୍ଟ ଫର୍ what? ଗୋଟିଏ ମାନେ ମେୟରରେ 2 ରାତି ରହିବେ, କମିଶନର ରହିବେ ଏବଂ ସବୁ ଅଫିସର ୱାର୍ଡକୁ ଯିବେ ରାତିରେ, ସେ ନ ରହିପାରନ୍ତି ଅଫିସର।
40,000 ଖର୍ଚ୍ଚ କାହା ସ୍ୱାର୍ଥରେ?
ଏ ଶୁଣନ୍ତୁ, ଗୋଟିଏ ଟଙ୍କା ମ୍ୟୁନିସିପାଲିଟି ଉପରେ ଦିଆଯିବ, ଗୋଟେ ପ୍ରସ୍ତାବ ଆସିଛି। ମୋ କଥା ହେଉଛି 2 ଦିନ ଧରି ମିଟିଂ ହେବ, ଚେୟାର ଟେବୁଲ ପଡ଼ିବ, ଫୁଡ୍ ପ୍ୟାକେଟ୍ ଦିଆଯିବ, ଚା କଫି ବ୍ୟବସ୍ଥା ହେବ, ଚା ଟିକେ ବ୍ୟବସ୍ଥା ହେବ। ଆପଣଙ୍କର ମୋ ଚେୟାର ପଡ଼ୁଛି, ମାଇକ୍ ଅଛି, କିଏ ଦେବ?
ଚା ଟିଫିନ କଣ 40,000? 40,000।
ମୋ ଟୋଟାଲ ଗୋଟେ ବଜେଟ୍ ଆସିଛି, ସେ ବଜେଟ୍ଟା ଆସିନି, ପ୍ଲେସ୍ ହେଇଛି ଆମର ଚାଲିଲାଣି 4 ମାସ 3 ମାସ ହେଲା କାମ। ମୋ କଥା ହେଉଛି ଅବାସ୍ତବ ଚୁକ୍ତି ଜୀବନରେ କାମ କରିଦେବାକୁ ଚାହୁଁନାହାନ୍ତି।
PIL ହଉ ବା ଏମିତି ବହୁ ସଂସ୍ଥା ଅଛି, ସେମାନଙ୍କୁ ସବୁ କାର୍ଯ୍ୟ ଦେଇଦେଇଛନ୍ତି। ଆମେ ତାକୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଆଜି ତାକୁ ପାସ୍ କରିଛନ୍ତି। ଏବଂ ଦେଖନ୍ତୁ, ଯେଉଁ ଜଗନ୍ନାଥ ନର୍ସରୀ ଯିଏ କୋଟି କୋଟି ଟଙ୍କା ଏଠି ଦୁର୍ନୀତିରେ ପାଲଟିଛି, ବାହାରେ ମଧ୍ୟ ବହୁତ ମ୍ୟୁନିସିପାଲିଟିରେ କେସ୍ ହେଇଛି ମଧ୍ୟ, ଆଗାମୀ ଦିନରେ ତାକୁ ମଧ୍ୟ ଏଠି ପାସ୍ କରିଦେଇଛନ୍ତି। ଏବଂ ଯେଉଁ ରିଜଲ୍ୟୁସନ୍ କାଉନସିଲରେ ମାସେ ଭିତରେ ହେବା କଥା, 2 ମାସ କାଉନସିଲ୍ ସରିଗଲାଣି ମଧ୍ୟ ରିଜଲ୍ୟୁସନକୁ ଚେଞ୍ଜ କରିବାରେ ଲାଗିଛନ୍ତି। ମେୟରଙ୍କ ଇନଷ୍ଟ୍ରକ୍ସନରେ ଏଇଟା ସବୁ ହେଉଛି। ଏବଂ ଏଇ ଯେଉଁ ଜଗନ୍ନାଥ ନର୍ସରୀକି ଆଜି ପ୍ରୋଟେକ୍ସନ୍ ଦେବେ ଏବଂ ମଞ୍ଜୁ ସର୍ଭିସ କି ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାକୁ ପ୍ରୋଟେକ୍ସନ୍ ଦେବାକୁ ଯାଇକି ଏବଂ ଅଲ୍ ପାସ୍ କହିକି ଉଠି ଯାଇଛନ୍ତି। ତେଣୁ ଏ ଆନ୍ଦୋଳନ ଆଜ୍ଞା ଏତିକିରେ ବନ୍ଦ ହେବ ନାହିଁ। ମେୟରଙ୍କୁ ଆମେ ଏବଂ କଟକର ଜନସାଧାରଣମାନଙ୍କୁ ଆଗାମୀ ଦିନରେ ଆମେ ଜଣାଇଦେବୁ, ଯେଉଁଭଳି ଭାବରେ କଟକ ମ୍ୟୁନିସିପାଲିଟି ଦୁର୍ନୀତିରେ ଉବୁଟୁବୁ ପାଲଟିଲାଣି, ଯଦି ଆଗାମୀ ଦିନରେ ଏହା ସଜାଗ ନ ହୁଏ, ଏହାକୁ ନେଇ ରାଜରାସ୍ତାରେ ସମସ୍ତ ଆମର ଦଳୀୟ କର୍ମୀ ହୁଅନ୍ତୁ, କଂଗ୍ରେସ ହେଉ, ବିଜେପି ହେଉ ଏବଂ ସାଧାରଣ ଜନତାମାନେ ମଧ୍ୟ ରାଜରାସ୍ତାରେ ଓହ୍ଲାଇକି ଏହାକୁ ନେଇ ବିରୋଧ।
କିଛି ସମୟ ପାଇଁ ସ୍ଥଗିତ କଲେ ମେୟର ଏବଂ କିଛି ସମୟ ପରେ ଡେପୁଟି ମେୟର ଯିଏ ଅଛନ୍ତି ତାଙ୍କ ହାତରେ ବିରୋଧୀ ଦଳମାନଙ୍କୁ ତାଙ୍କ ଚାମ୍ବରକୁ ଡକେଇଲେ ଏବଂ ଆପୋଷ ବୁଝାମଣା କରି ପୁଣି କାଉନସିଲ ଯେମିତି ଠିକରେ ଚାଲିବ ତା ପାଇଁ ଆଲୋଚନା କରିବା ପାଇଁ ଆମକୁ ଡାକିଥିଲେ। ଅଥଚ ଆମେ ଯେତେବେଳେ ମେୟରଙ୍କ ପାଖରେ ବସିକି ଡିସ୍କସନ୍ କରୁଛୁ, ସେତେବେଳେ ବିଜେଡ଼ିର କର୍ପୋରେଟର ବାରମ୍ବାର ଯାଇ ତା ଭିତରେ ବାଧାପ୍ରାପ୍ତ କରୁଛନ୍ତି। ଏବଂ ମୁଁ ଭାବୁଛି କିଛି ବିଜେଡ଼ିର କର୍ପୋରେଟର ଅଛନ୍ତି ଯିଏକି ସୁଭାଷ ବାବୁଙ୍କର ବଡିଗାର୍ଡ ହେଇକି ରହିବା ନିହାତି ଦରକାର। ଯଦି ତମର ମେୟର, ତମ ନେତା ଆମକୁ ଡାକିଛନ୍ତି, ଆମେ ତାଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି କାଉନସିଲକୁ ଯଦି ସାହାଯ୍ୟ କରିବା ପାଇଁ ଆପଣଙ୍କ ମେୟର ଡାକିଛନ୍ତି, ଆପଣମାନଙ୍କ ଦାଦାଗିରି କ'ଣ ପାଇଁ ଏତେ ହେଉଛି? ବିରୋଧୀମାନେ କ'ଣ ଆପଣଙ୍କ ମେୟରଙ୍କ ତଣ୍ଟି ଚିପିକି ମାରି ଦେଉଛନ୍ତି? ସେ କଟକର ମେୟର, କଟକର ଉନ୍ନତି କରିବା ଦାୟିତ୍ୱ ତାଙ୍କର। ଆମର ମଧ୍ୟ ହକ୍ ଅଛି, ଆମେ ମଧ୍ୟ ତାଙ୍କୁ ଜଣେଇକି ଆମ ଗ୍ରିଭାନ୍ସ ଜଣେଇ ପାରିବା। ଯେତେବେଳେ ମେୟର ବାରମ୍ବାର ଆମେ ଗୋଟେ ଡିସ୍କସନ୍ କରୁ, ଯେତେବେଳେ କଥା ହେଉଛୁ, କବାଟ ଖୋଲିକି ବାରମ୍ବାର ଆସିବା, ଆମ ପାଖରେ ଜବରଦସ୍ତ ବସିବା। ମେୟର ତାଙ୍କୁ ବାରମ୍ବାର କହୁଛନ୍ତି କି ଆଜ୍ଞା, ଆପଣମାନେ ଉଠିକି ଯାଆନ୍ତୁ। ତାପରେ ମଧ୍ୟ କହୁଛନ୍ତି ନାହିଁ, ଆମେ ଏଠି ବସିବୁ। ଆର ଅର୍ଥ ଆଜ୍ଞା କ'ଣ? ଯୋଉଠି ମେୟର ଆମକୁ ଡାକିକି ଆଲୋଚନାରେ ସାମିଲ ହେବାକୁ ଚିନ୍ତା କରୁଛନ୍ତି, ସେତେବେଳେ ସେ ବାରମ୍ବାର ବସୁଛନ୍ତି। ମେୟର କହିବା ସତ୍ତ୍ୱେ ମଧ୍ୟ ଯାଉନାହାନ୍ତି। ମୁଁ ଏଠି ଭାବୁଛି ମେୟରଙ୍କର ଭୂମିକା କ'ଣ? ଏଠି ମେୟର ହେଉଛନ୍ତି ଆଙ୍ଗୁଠା ଛାପ ଏବଂ କଟକବାସୀ ଏଭଳିଆ ମେୟର ଦେଖିବା ଏକ ଦୁର୍ଭାଗ୍ୟଜନକ ସ୍ଥିତି ଆମମାନଙ୍କ ପାଇଁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଶିବ ବିବାହ ଏବଂ ଶୀତଳ ଷଷ୍ଠୀ ଉପଲକ୍ଷେ ଏକାମ୍ର କ୍ଷେତ୍ର ଥିଲା ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ଟଙ୍କପାଣି ରୋଡସ୍ଥିତ ଅନ୍ୟତମ ପ୍ରାଚୀନ ତଥା ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହାଦେବଙ୍କ ବିବାହ କାର୍ଯ୍ୟ ଗତକାଲି ବିଳମ୍ବିତ ରାତିରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ପ୍ରଥମେ ସୁସଜ୍ଜିତ ମହାପ୍ରଭୁଙ୍କୁ ଗର୍ଭଗୃହ ମଧ୍ୟରୁ ସେବାୟତଙ୍କ ଗହଣରେ ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟରେ ବେଢ଼ା ପରିକ୍ରମା କରାଯାଇ ବିବାହ ବେଦୀକୁ ନିଆଯାଇଥିଲା। ସେଠାରେ ବାଟବରଣ କରାଯିବା ପରେ ମା ପାର୍ବତୀଙ୍କୁ ଅନୁରୂପ ଶୈଳୀରେ ବିବାହ ବେଦୀକୁ ନିଆଯାଇ ପ୍ରଥମ ଏବଂ ଦ୍ୱିତୀୟ ବରଣ ସହ ଶଳା ବିଧା ପ୍ରଦାନ କରାଯିବା ପରେ ଲବଣ ଚାମରି କରାଯାଇଥିଲା। ଏହାପରେ ବହୁ ପ୍ରତୀକ୍ଷିତ ହାତଗଣ୍ଠି ପକାଯାଇଥିଲା। ଏହାପରେ ସେଠାରେ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ହୋମ ଯଜ୍ଞ କରାଯିବା ପରେ ଶ୍ରୀ ବ୍ରହ୍ମେଶ୍ୱର ମହାପ୍ରଭୁ ମାଙ୍କ ହାତରେ ଶଙ୍ଖା ଏବଂ ସିନ୍ଦୁର ପିନ୍ଧାଇ ତଥା ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ପତ୍ନୀ ରୂପରେ ଗ୍ରହଣ କରିଥିଲେ। ଏହାପରେ ସମୁଦି ମିଳନ ଗୁଆ ଏବଂ ପୁଷ୍ପହାର ଆଦାନ ପ୍ରଦାନ ସହ ସଂଘଟିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଦେବ ଦମ୍ପତିଙ୍କୁ ଦର୍ଶନ କରିବା ସହିତ ହୁଳହୁଳି ପ୍ରଦାନ କରିବା ସହ ମହିଳା ଭକ୍ତଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ବନ୍ଦାପନା କରିଥିଲେ। ପୂଜା କାର୍ଯ୍ୟ ଶେଷରେ ଆଳତି ପ୍ରଦାନ କରାଯାଇଥିଲା। ଏହିପରି ଏକ ଅଲୌକିକ ତଥା ନିଆରା ବିବାହକୁ ଦର୍ଶନ କରି ମନ୍ଦିର ପରିସରରେ ଥିବା ସମସ୍ତ ଭକ୍ତ ଅଭିଭୂତ ହୋଇଯାଇଥିଲେ। ଏ ସମସ୍ତ ପୂଜାନୀତି ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ମାନସ କୁମାର ରଥ, ସନ୍ତୋଷ କୁମାର ରଥ, ବିନୋଦ କୁମାର କରଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବା ବେଳେ ଶ୍ରୀ ସରୋଜ କୁମାର ଦାସ, ସୁନୀଲ ଦାସ ଏବଂ ଶିବୁ ଆଚାର୍ଯ୍ୟ ପ୍ରମୁଖ ସହଯୋଗ କରିଥିଲେ। ଏହି ଶୁଭ ପରିଣୟରେ ବର ପିତାମାତା ଭାବରେ ଶ୍ରୀ ସୁଶୀଲ କୁମାର ରାଉତରାୟ, ଶ୍ରୀମତୀ ରୀତା ରାଉତରାୟ ଏବଂ କନ୍ୟା ପିତାମାତା ଭାବରେ ମୋହନ କୁମାର ଗଜେନ୍ଦ୍ର ଏବଂ ଶ୍ରୀମତୀ ଉଷା ଗଜେନ୍ଦ୍ର ପ୍ରମୁଖ ସେବା ପ୍ରଦାନ କରି ନିଜକୁ ଭାଗ୍ୟ ମନେ କରିଥିଲେ। ଏହି ଦେବ ଦମ୍ପତିଙ୍କ ପୂଜା କାର୍ଯ୍ୟ ମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥିଲା। ଏହି ଦେବନୀତିରେ ବହୁ ଆବାଳ ବୃଦ୍ଧ ବନିତା ସାମିଲ ହୋଇ ନିଜକୁ ଧନ୍ୟ ମନିବା ସହିତ ଦେବ ଦମ୍ପତିଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। Bureau report, DTV Odia. Balasore ଜିଲ୍ଲା ବାଲିଆପାଳ ବ୍ଲକ ବେତଗଡ଼ିଆ ପଞ୍ଚାୟତର କାଳିଆପାଣି ପୋଲ ନିକଟରେ ପାଣିରେ ଭାସୁଥିବା ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ବାଲିଆପାଳ ଥାନା ନାରାୟଣପୁର ଗ୍ରାମର ଲମ୍ବୋଦର ହାଜିରିଆର ପୁଅ କୁନା। କୁନା ଗତକାଲି ସନ୍ଧ୍ୟା ସମୟରେ କୌଣସି କାମ ପାଇଁ କାଳିଆପାଣି ପୋଲ ନିକଟ ନାଳକୁ ଯାଇଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଆଜି ସକାଳେ କୁନା ନାଳରେ ଭାସୁଥିବା ଦେଖି ଉଦ୍ଧାର କରି ତାଙ୍କୁ ବାଲିଆପାଳ ଇଡ୍କୋ ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବିଜୁଳି ଘଡ଼ଘଡ଼ି ସହ କଟକ ଓ ଭୁବନେଶ୍ୱରରେ ବର୍ଷା ଓ ପବନ ହୋଇଛି। କଟକ, ଖୋର୍ଦ୍ଧା, ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ବର୍ଷା ଏବଂ ପବନ ହୋଇଛି। 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲେ ପାଣିପାଗ ବିଭାଗ। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିଥିବା ଆଶଙ୍କା କରାଯାଇଛି। କାଳବୈଶାଖୀ ବର୍ଷା ଆଣିଦେଇଛି ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି। କଟକ, ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ଘଡ଼ଘଡ଼ି ବର୍ଷା ହେବା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିଛି। ବାଙ୍କି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ବାଙ୍କି କଟକ ରାସ୍ତାରେ କୁଶପୁଙ୍ଗି ନିକଟରେ ଅନେକ ଗଛ ରାସ୍ତା ଉପରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଫଳରେ ବାଙ୍କି କଟକ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦିନ 11:30 ଯାଏଁ ଭୁବନେଶ୍ୱରରେ ଅନୁଭୂତ ହେଉଥିଲା 39.2 ଡିଗ୍ରୀ ତାପମାତ୍ରା। ଏବେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେହିପରି ପୁରୀ ସାକ୍ଷୀଗୋପାଳରେ ମଧ୍ୟ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇଛି। ସାକ୍ଷୀଗୋପାଳ ପୁରୀ ରାସ୍ତାରେ ସଦାନନ୍ଦପୁରଠାରେ ପ୍ରବଳ ବର୍ଷା କାରଣରୁ ରାସ୍ତାଘାଟ ଦେଖାଯାଉନଥିବା ବେଳେ ଅନ୍ଧାର ଘୋଟି ଆସିଥିଲା। ଫଳରେ ରାସ୍ତାରେ ଗାଡ଼ି ମଟର କିଛି କ୍ଷଣ ଲାଗି ଅଟକି ଯାଇଥିବା ଦେଖିବାକୁ ମିଳିଥିଲା। Bureau report, DTV Odia. ଯୁବତୀଙ୍କ ସହ 7 ବର୍ଷର ପ୍ରେମ ସମ୍ପର୍କ, ଆଉ ତାପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଧୋକା। ଏବେ ବିବାହ ପାଇଁ କହିବାରୁ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କାଠକଟା ଅଞ୍ଚଳରେ। ଆନନ୍ଦପୁର ଥାନାର କାଠକଟା ପଞ୍ଚାୟତ ସୁଜାନପାଳ ଗ୍ରାମର ଏହି ଯୁବତୀଙ୍କ ସହ ସେହି କାଠକଟା ଗ୍ରାମର ବସନ୍ତ ମହାନ୍ତଙ୍କର ବର୍ଷକ କି 2 ବର୍ଷର ନୁହେଁ, ବରଂ 7 ବର୍ଷ ତଳୁ ପ୍ରେମ ସମ୍ପର୍କ ରହିଆସିଛି। ବସନ୍ତ ବିବାହର ପ୍ରତିଶ୍ରୁତି ଦେଇ ସମ୍ପୃକ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଆଜି ବସନ୍ତଙ୍କ ବିବାହ ନିମନ୍ତେ ଅନ୍ୟତ୍ର ଲଗ୍ନ ଚାଲିଥିବା ବେଳେ ଯୁବତୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ବସନ୍ତଙ୍କ ପରିବାର ଲୋକେ ଯୁବତୀଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ମୋବାଇଲ ଛଡ଼ାଇ ନେଇଥିଲେ। ଯୁବତୀ ଜଣଙ୍କ କୌଶଳକ୍ରମେ ସେଠାରୁ ନିଜ ଜୀବନ ବଞ୍ଚାଇ ଖସି ଆସିବା ସହିତ 112କୁ ଫୋନ୍ କରିଥିଲେ। ତେବେ ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଭଳି ଘଟଣା ବାରମ୍ବାର ଆମ ସମାଜରେ ଘଟି ଚାଲିଥିବାର ଦେଖିବାକୁ ମିଳୁଛି। କିନ୍ତୁ ଦୋଷୀକୁ ହୁଏତ ଉଚିତ ଦଣ୍ଡ ବିଧାନ ନ ମିଳିବା କାରଣରୁ ଏଭଳି ଘଟଣା ବାରମ୍ବାର ଘଟୁଥିବାର ପରିଲକ୍ଷିତ ହେଉଛି। ତେବେ ଯୁବତୀଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ଯଦି ସତ, ତେବେ ସମ୍ପୃକ୍ତ ଯୁବକକୁ ନିହାତି ଶାସ୍ତି ମିଳିବା ଆବଶ୍ୟକ। Bureau report, DTV Odia. Vanivihar campus ପରିସରରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଜବତ କରିଛି ପୋଲିସ। ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ପରିଚୟ ମିଳିଛି। ମୃତକଙ୍କ ନାମ ଉତ୍ତମ ନାୟକ, ବୟସ 21 ବର୍ଷ, ଘର ଦାଣ୍ଡ ମୁକୁନ୍ଦପୁର ପିପିଲି ବୋଲି ଜଣାପଡ଼ିଛି। ସେ ତାଙ୍କ ପରିବାର ସହିତ ବାଣୀବିହାର କ୍ୟାମ୍ପସ ଭିତରେ ହିଁ ରୁହନ୍ତି। ଦିନ ମଜୁରିଆ ଭାବରେ କାମ କରନ୍ତି। କାଲି ରାତିରେ ଘରେ ଥିଲେ, କିନ୍ତୁ ସକାଳେ କେମିତି ଗଛରେ ଝୁଲି ପଡ଼ିଲେ ବୋଲି ପ୍ରଶ୍ନ କରିଛନ୍ତି କାଳିଆଙ୍କ ବାପା। କେହି ଜଣେ ମାରି ଟଙ୍ଗାଇ ଦେଇଥିବା ବାପା ଅଭିଯୋଗ କରିଛନ୍ତି। Bureau report, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଥାନା ନିକଟସ୍ଥ ବ୍ରହ୍ମକୁଣ୍ଡିର ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହାଦେବ ଏବଂ ବ୍ରହ୍ମ ମହାବୀର ପୀଠରେ ବାର୍ଷିକ ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ଶୀତଳ ଷଷ୍ଠୀ ଅବସରରେ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରରେ ଆୟୋଜିତ ବିବାହ ଉତ୍ସବରେ ପାର୍ବତୀଙ୍କ ପିତା ଭାବରେ ପ୍ରମୋଦ ମହାନ୍ତି, ମାତା ଭାବରେ ରେଣୁବାଳା ମହାନ୍ତି, ଶିବଙ୍କ ପିତା ଭାବରେ ପ୍ରଦୀପ ନାୟକ ଓ ମାତା ଭାବରେ ବୀଣାପାଣି ପଟ୍ଟନାୟକ ଯୋଗ ଦେଇଥିଲେ। ପୂଜକ ରସାନନ୍ଦ ଦାସ, ଅର୍ଜୁନ ପଣ୍ଡା, ଦେବଦତ୍ତ ମିଶ୍ର, ସୂର୍ଯ୍ୟକାନ୍ତ ମିଶ୍ର ପ୍ରମୁଖ ବିବାହ କାର୍ଯ୍ୟ କରିଥିଲେ। ସ୍ଥାନୀୟ ବିଧାୟକ ସମୀରଞ୍ଜନ ଦାସ ଠାକୁରଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିବାହ କାର୍ଯ୍ୟ ଶେଷରେ ବନ୍ଦାପନା କାର୍ଯ୍ୟକ୍ରମ କରାଯାଇଥିଲା। ବ୍ରହ୍ମେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଆଜି ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞର କର୍ତ୍ତା ଭାବରେ ଟୁକୁ ରଞ୍ଜନ ସ୍ୱାଇଁ ଏବଂ କର୍ତ୍ତି ଭାବରେ ସୁଜାତା ସ୍ୱାଇଁ ଯଜ୍ଞରେ ବସିଥିଲେ। ନିମାପଡ଼ା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବିରୋଧୀଙ୍କ ପ୍ରଶ୍ନରେ ଘାଇଲା ମେୟର, କର୍ପୋରେଟରଙ୍କୁ ବୁଝାଇ ନାକେଦମ ହେଲେ ସୁବାସ। ଶିବ ବିବାହ ଏବଂ ଶୀତଳଷଷ୍ଠୀ ଉପଲକ୍ଷେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବାଲିଆପାଳ ବ୍ଲକର କାଳିଆପାଣି ପୋଲ ନିକଟରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।